Everyone, welcome to Easy Odia Classes. କାଲି ଆମେ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ, ଯାହାର ନାମ ରହୁଛି କେମିକାଲ ରିଆକ୍ସନ୍ ଆଣ୍ଡ ଇକ୍ୱେସନ୍। ତ ଏହାର ଏଇ ଯେଉଁ କେମିକାଲ ରିଆକ୍ସନ୍ ବା ରାସାୟନିକ ସମୀକରଣର ଆକ୍ଚୁଆଲ କନସେପ୍ଟ କ'ଣ, କାହାକୁ କୁହାଯାଏ, ସେ ବିଷୟରେ ଆମେ ଡିସ୍କସନ୍ କରିଥିଲୁ। ଯେଉଁମାନେ ବି ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ତ ସେମାନେ ସେ ଭିଡ଼ିଓ ଦେଖି ସାରନ୍ତୁ, ତାପରେ ଏ କନସେପ୍ଟ ତୁମକୁ ଇଜି ଲାଗିବ। ଓକେ, ତ ଚାଲ ଆଜି ରାସାୟନିକ ସମୀକରଣ ବିଷୟରେ ଆଲୋଚନା କରିବା। କାଲି ତୁମମାନଙ୍କୁ କୁହାଯାଇଥିଲା, ଯେତେବେଳେ କାହାର ନିକିନାମ ଯେତେବେଳେ ଡକାହେଉଛି, ତ ତାକୁ ସଂକ୍ଷେପରେ ଡକାହେଉଛି ନା ତା ନିକିନାମ। ତ ସେଇଭଳିଆ ଏଇ ଯେଉଁ ରାସାୟନିକ ସମୀକରଣକୁ ତାର ବି ମାନେ ସଂକ୍ଷିପ୍ତରେ ପ୍ରକାଶ କରିବା ପାଇଁ ତ ଶବ୍ଦ ବଦଳରେ ଆମେ ତାକୁ ରାସାୟନିକ ସମୀକରଣ ମାଧ୍ୟମରେ ପ୍ରକାଶ କରିଥାଉ। ଓକେ, ତ ଏଠି ଯେଉଁ ଏକ୍ଜାମ୍ପଲ୍ ତୁମର ରହିଛି ମାଗ୍ନେସିୟମ୍, ତ ବାକ୍ୟ ଆକାରରେ ଏଠି ଲେଖା ହେଇଛି ଦେଖ, ମାଗ୍ନେସିୟମ୍ ପାତକୁ ଅକ୍ସିଜେନର ଉପସ୍ଥିତିରେ ଜାଳିଲେ ତାହା ମାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହୁଏ। ହେଲା, ତ ଏହାକୁ ସଂକ୍ଷେପରେ ଯେତେବେଳେ ଲେଖିବାକୁ ଯିବା, ତ ମାଗ୍ନେସିୟମର ତାର ରାସାୟନିକ ସଂକେତଟା କ'ଣ? ମାଗ୍ନେସିୟମର ରାସାୟନିକ ସଂକେତ ହେଉଛି Mg। Okay, ସେଇଭଳିଆ ଆଉ ଅକ୍ସିଜେନର ରାସାୟନିକ ସଂକେତ O2, ଆଉ ମାଗ୍ନେସିୟମ୍ ଅକ୍ସାଇଡ଼ର ରାସାୟନିକ ସଂକେତ କ'ଣ? MgO। ତ ଏହାକୁ ଆମେ ରାସାୟନିକ ସମୀକରଣରେ ଏଇଟା ପ୍ରକାଶ କଲେ। ଏଠି ଗୋଟେ କଥା ଲକ୍ଷ୍ୟ କରୁଛ ତୁମେ, ଏଠି ତୁମେ ଗୋଟେ କଥା ଲକ୍ଷ୍ୟ କରୁଛ କ'ଣ ଯେ ଏଇ ଯେଉଁ ସମୀକରଣ ରହିଲା, ଏଇ ସମୀକରଣରେ ତୁମର ହେଉଛି ସବୁବେଳେ ଅନବାଲାନ୍ସ ଅଛି। ଅନବାଲାନ୍ସ ମାନେ ଅସମତୁଲ ରହିଛି। ହେଲା, ସମତୁଲ କ'ଣ, ଅସମତୁଲ କ'ଣ? ବାଲାନ୍ସ ହେଲା ସମତୁଲ, ଅନବାଲାନ୍ସ ସମୀକରଣ ବା ଅସମତୁଲ ସମୀକରଣ, ଯାହାକୁ ତୁମେ କ'ଣ ବି କହିଥାଅ, ସୂଚକୀୟ ରାସାୟନିକ ସମୀକରଣ ବା ମଧ୍ୟ କହିଥାଉ। ଓକେ, ତ ଏହାପରେ ନେକ୍ସଟ ରେ ଅଛି ଯେ ଏଇ ଯେଉଁ ରାସାୟନିକ ତୁମ ସମୀକରଣ ଅଛି, ତାକୁ କେମିତି ଆମେ ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କିଭଳିଆ କରିବା। ତ ଏଇ କଥା ସବୁ ଏଠି ଲେଖା ହେଇଛି, ଆମେ ଏହାର ଏକ୍ଜାମ୍ପଲ୍ ଦେଇ ବୁଝିବା। ମାତ୍ର ଏହା ପୂର୍ବରୁ ଜାଣିନେବା ଉଚିତ ଯେ ଏ ଯେଉଁ ରାସାୟନିକ ସମୀକରଣ କେମିତି ଲେଖା ହେଉଛି। ମୁଁ କାଲି ବି କହିଥିଲି, ଏ ଯେଉଁ ମାଗ୍ନେସିୟମ୍ କିମ୍ବା ଏଇ ଯେଉଁ ଅକ୍ସିଜେନ୍, ଏହାକୁ କ'ଣ କୁହାଯାଏ? ପ୍ରତିକାରକ ବା ରିଏକ୍ଟାଣ୍ଟ। ତ ଏ ରିଏକ୍ଟାଣ୍ଟ ଯେତେବେଳେ ପ୍ରତିକ୍ରିୟା ଘଟିଲା ପରେ କ'ଣ ହେଇଥାଏ, ତ ସେତେବେଳେ ଗୋଟେ ପ୍ରଡ଼କ୍ଟ ମାନେ ଉତ୍ପାଦ, ପ୍ରଡ଼କ୍ଟ ଉତ୍ପାଦ ଗୋଟେ ସୃଷ୍ଟି ହେଇଥାଏ। ଓକେ, ତ ଏଇଟା ହେଉଛି ବାମ ପାର୍ଶ୍ୱରେ ସେଇ କଥା ଲେଖା ହେଇଛି, ନିଜେ ପଢ଼ିଲେ ବୁଝିପାରିବ, ସେ ଆଉ କିଛି ମାନେ ପଢ଼ିକି ଟାଇମ୍ ନଷ୍ଟ ଖାଲି ଯାହା ତୁମର କରିବି ମୁଁ। ଓକେ, ତ ଏବେ ଆମେ ମେନ୍ ପଏଣ୍ଟ ଦେଖିବା, ଯେଟା ହେଉଛି ତୁମର କ'ଣ କୁହାଯାଏ ନା ଏଇ ଯେଉଁ ସମତୁଲ ବା ବାଲାନ୍ସ ଆଉ ଅନବାଲାନ୍ସ ଇକ୍ୱେସନ୍ କେମିତିକା, ମାନେ ଅନବାଲାନ୍ସ ଇକ୍ୱେସନ୍ରୁ କେମିତି ଆମେ ବାଲାନ୍ସ ଇକ୍ୱେସନ୍ କରିପାରିବା। ଓକେ, ଏହା ପୂର୍ବରୁ ଜାଣିନେବା ଉଚିତ ଯେ ଆମେ ଏଇ ଯେଉଁ ତୁମର ଅସମତୁଲ ସମୀକରଣରୁ ସମତୁଲ ସମୀକରଣ କ'ଣ ପାଇଁ କରାଯାଏ, ଆବଶ୍ୟକତା ଏଠି କ'ଣ? କିଛି ତ ଗୋଟେ ଅସମାନ ଥିବ ନା, ଯାହାକୁ ଆମେ ସମାନ କରିବା ପାଇଁ ଚେଷ୍ଟା କରିବା। ତ ଏଠି ସେଇ କଥା ଲେଖା ହେଇଛି, ଦେଖ ତୁମେ ଭଲସେ, ଏଠି ତୁମର ଲେଖା ହେଇଛି ଏ ଯେଉଁ ବାଲାନ୍ସ କେମିକାଲ ଇକ୍ୱେସନ୍। ତ ଏଇ ଯେଉଁ ସମତୁଲ ଯେଉଁ କରିବା ଆମେ କ'ଣ, ତ ଦେଖ ଗୋଟେ କଥା, ସେତେବେଳେ ବି ସେଇ କଥା ଲେଖା ହେଇଥିଲା, ଯେତେବେଳେ ମାଗ୍ନେସିୟମ୍ ତୁମର କ'ଣ ଥିଲା ନା ମାଗ୍ନେସିୟମ୍ ଆଉ ଯେତେବେଳେ ଅକ୍ସିଜେନ୍ ସାଙ୍ଗରେ ରିଆକ୍ସନ୍ କରିବ କ'ଣ ହେବ? Magnesium oxide. ତ ଇଏ ଏଠି ବି ଅସମତୁଲ ଥିଲା ଏଇ ରିଆକ୍ସନ୍ଟାକୁ। ତ ସେଇ କଥା କୁହାହେଉଛି ଏଠି। ଏଠି ଲକ୍ଷ୍ୟ କର, ତାର ଆକ୍ଚୁଆଲି ଏହାର ଏଥର ବସ୍ତୁତ୍ୱ ସମାନ ନାହିଁ, ବସ୍ତୁତ୍ୱ ବା ଯାହାକୁ ଆମେ କ'ଣ କହୁଛେ ନା atomic mass. Okay, atomic mass, ଏଇ ଏଟମିକ୍ ମାସ୍ ହିଁ ଏଠି ସମାନ ନାହିଁ। ସେଇ ଏଟମିକ୍ ମାସ୍ ବା ବସ୍ତୁତ୍ୱଟାକୁ ଆମକୁ ସମାନ କରିବା ପାଇଁ ପଡ଼ିବ। ହେଲା, ତ ଏଠି ଲେଖା ହେଇଛି କ'ଣ? Law of conservation of mass, ମାନେ ବସ୍ତୁତ୍ୱ ସଂରକ୍ଷଣ ନିୟମ। ତ ଏ ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ କହୁଛି ନା ବସ୍ତୁତ୍ୱ ସଂରକ୍ଷଣ ନିୟମ ତୁମେ ପଢ଼ିଥିବ ଯେ ହଁ, ବସ୍ତୁତ୍ୱ ବା ଏଇ ଯେଉଁ ଆମର law of conservation of mass That provides total mass of the reactant is equal to the total mass of product. ଏହାର ମାନେ କ'ଣ ଯେ ଯେତେ ବି ତା ବସ୍ତୁତ ରହିଛି ଗୋଟେ, ଧରାଯାଉ ସପୋଜ ଏଇଟା ରିଆକ୍ସନ୍ଟା ଏ ପ୍ଲସ୍ ବି ତୁମର ହେଉଛି ସି ଆସିଲା। ଓକେ, ତ total mass of the reactant ମାନେ ପ୍ରତିକାରକର, ଆଉ ଏତାର ହେଉଛି ଯେତିକି ବସ୍ତୁତ ପ୍ରଡ଼କ୍ଟର, ମାନେ ହେଉଛି ଉତ୍ପାଦର ଯାହା ବସ୍ତୁତ ଯାହା ହେବ, ତୁମର ହେଉଛି ପ୍ରତିକାରକର ବସ୍ତୁତ ତାହା ହେବ, ସେ ସମାନ ହେବ। ତ ଏଇ କଥା ହେଉଛି ତୁମର କ'ଣ ଥିଲା? ଏଇଟା ହେଉଛି ବସ୍ତୁତ ସଂରକ୍ଷଣ ନିୟମ ଥିଲା। ଏଇଟା ତୁମେ ଭଲସେ ଲକ୍ଷ୍ୟ କର, ଏଇ ଯେ MgO2, MgO2, ଏଠି ବସ୍ତୁତ ସମାନ ନାହିଁ। ଏହା ହେଉଛି ତୁମେ ନବମ କ୍ଲାସ୍ରେ ପଢ଼ିଥିବ। ଓକେ, ଏସବୁ ମନେ ରଖିବ। କାହାକୁ ଯେଉଁ ସୂଚକୀୟ ରାସାୟନିକ ସୂଚକୀୟ, ହଁ ସରି, ସୂଚକୀୟ ରାସାୟନିକ ସମୀକରଣ କୁହାଯାଉଛି। ତାପରେ ଏସବୁ ସେ ଆଲୋ ବାଲାନ୍ସ ଏଇ କଥା ଗୁଡ଼ା କୁହାଯାଇଛି। ତ ଆମକୁ ଗୋଟେ ଏଠି ଏକ୍ଜାମ୍ପଲ୍ ନେଇକିନା ବୁଝିବାକୁ ପଡ଼ିବ। ଯେଉଁ ଧରାଯାଉ ଏଠି ଦେଇଛି ସୋପାନ ଫୋପାନ କେମିତି 1 2 3 4 ଏଇଭଳିଆ ଦେଇଛି ସୋପାନ, କିନ୍ତୁ ଜିନିଷଟା ତୁମେ ବୁଝ, ଜିନିଷଟା ବୁଝିଲା ପରେ ବି ତୁମେ ସେ ସୋପାନ ନିଜେ ପଢ଼ିକି ବି ସେ ବୁଝିପାରିବ। ଓକେ, ଏଇ ରିଆକ୍ସନ୍ରେ ଆମକୁ ବସ୍ତୁତ୍ୱଟା ସମାନ କରିବା ପାଇଁ ପଡ଼ିବ। ହେଲା, ତ ଏଠି କ'ଣ ଦେଇଛି ଦେଖ, ଗୋଟେ ଏକ୍ଜାମ୍ପଲ୍ ତୁମର ଏଠି ଦେଇଛି। ହଁ, ଆଇରନ୍ ଅଛି ଦେଖ, ଆଇରନ୍ ଆଉ ହେଉଛି ୱାଟର। ତ ଆଇରନ୍ ୱାଟର, ଏ ହେଉଛି ବି ଫେରିକ୍ ଅକ୍ସାଇଡ଼୍ ବା ଆଇରନ୍ ଅକ୍ସାଇଡ଼୍, ଆଉ ହେଉଛି ହାଇଡ୍ରୋଜେନ୍। ଓକେ, ତ ଏଇ ଯେଉଁ ରିଆକ୍ସନ୍ ଦେଇଛି, ଏଇ ରିଆକ୍ସନ୍ଟା ଆମକୁ ଏଇଟାକୁ ହେଉଛି ଆମେ ତିନି ଚାରିଟା ଷ୍ଟେପ୍ରୁ ମୁଁ ତାକୁ ବୁଝିନିଅ ତୁମେ ଆଗ। ହେଲା, ଏଇଟା କ'ଣ କହୁଛି, ପରମାଣୁ ସଂଖ୍ୟା ଆଗ ଦେଖ। ତ ଏଇଠି ଦେଖ, ଆଇରନ୍ର ତା ପରମାଣୁ ସଂଖ୍ୟା କେତେ ଅଛି? ଆଇରନ୍ର ଏଠି କେତେ ଅଛି? 1 ଅଛି। ଦେଖ, ହଁ, 1 ଅଛି। ଏ ସାଇଡ଼୍ରେ କେତେ ଅଛି? ତୁମ ରାଇଟ୍ ସାଇଡ଼୍ରେ ଦେଖ 3 ଅଛି। ହେଲା, ମାନେ କହିବା କଥା Fe ବା ଆଇରନ୍, ତୁମର ଆଉ ଗୋଟେ କ'ଣ ଅଛି? ହାଇଡ୍ରୋଜେନ୍ ବା ଉଦଜାନ, ଆଉ ଗୋଟେ ତୁମର ଅଛି ଅକ୍ସିଜେନ୍। ହେଲା, ଏଇ ତିନିଟା। ତ ଏଟା ରହୁଛି। ତ ଲେଫ୍ଟ ସାଇଡ଼୍ରେ ଯେଉଁ ତାର ପରମାଣୁ ସଂଖ୍ୟା କେତେ ରହୁଛି ଦେଖ, ଆଇରନ୍ ରହୁଛି 1, ଏଇଠି ଯେଉଁ ରହିଲା 1। ହେଲା, ତୁମ ତାପରେ ତାର ରାଇଟ୍ ସାଇଡ଼୍କୁ ଦେଖ ଏବେ, ତା ରାଇଟ୍ ସାଇଡ଼୍ରେ ଦେଖ ଆଇରନ୍ର 3 ଅଛି। ତ ହାଇଡ୍ରୋଜେନ୍ର ଲେଫ୍ଟ ସାଇଡ଼୍ରେ ଦେଖ 2ଟା ଅଛି, ତା ରାଇଟ୍ ସାଇଡ଼୍ରେ ଦେଖ 2ଟା ଅଛି। ତ ତାର ଲେଫ୍ଟ ସାଇଡ଼୍ରେ ଦେଖ ଅକ୍ସିଜେନ୍ର 1 ଅଛି, ରାଇଟ୍ ସାଇଡ଼୍କୁ ଦେଖ 4 ଅଛି। ହେଲା, 4 ଅଛି। ତ ଏଇଟା ଯେହେତୁ ତାର ହେଉଛି ଆମର କ'ଣ ପରମାଣୁ ସଂଖ୍ୟା ସମାନ ବି ନାହିଁ, ତ ଏଇଠି ହେଉଛି ଅବଭିୟସଲି ଯେ ଆମର ହେଉଛି ବସ୍ତୁତ ମଧ୍ୟ ସମାନ। ତ ଆମକୁ ଏଇଠି କ'ଣ କରିବା ପାଇଁ ପଡ଼ିବ? ତା ବସ୍ତୁତକୁ ସମାନ କରିବା ପାଇଁ ପଡ଼ିବ। ଓକେ, ତ ଏହାକୁ ଆଉ ଥରେ ଆମେ ଲେଖିବା Fe, okay, Fe, ତାପରେ ତୁମର Fe plus H2O ferric oxide Fe3O4 plus H2। ତ ଏଠି କ'ଣ ହେବ? ଫାର୍ଷ୍ଟ ଆମେ ଦେଖ ଏ ସାଇଡ଼୍ରେ ଏଫ୍ କେତେଟା ଅଛି? 3ଟା ଅଛି। ଏ ସାଇଡ଼୍ରେ ଅଛି ଗୋଟେ ଅଛି। ଆଗ ଏଇଠି ତୁମେ 3 ଲେଖିଦିଅ, 3 Fe plus H2O Fe3O4 plus H2। Okay, ତ ତାପରେ ଆଉ ଗୋଟେ କଥା ଲକ୍ଷ୍ୟ କର। ତ ହାଇଡ୍ରୋଜେନ୍ ଏବେ ଦେଖ, ହାଇଡ୍ରୋଜେନ୍ କେତେଟା ଅଛି? ରାଇଟ୍ ସାଇଡ଼୍କୁ ଦେଖ, ରାଇଟ୍ ସାଇଡ଼୍ରେ ତୁମର କେତେଟା ରହିଲା? ତ ଟୋଟାଲ୍, ସରି, ହାଇଡ୍ରୋଜେନ୍ ନାହିଁ, ତ ଅକ୍ସିଜେନ୍କୁ ଦେଖ, ଅକ୍ସିଜେନ୍ କେତେଟା ଅଛି ଏଠି? 4ଟା ଅଛି। ହେଲା, ତ 4ଟା ଅଛି ଯେତେବେଳେ ଏ ସାଇଡ଼୍ରେ କେତେ ଅଛି? ଗୋଟେ ଅଛି। ଆଉ କେତେ ଆଡ଼୍ ହେବ ତାହେଲେ? ଏଠି ଟୋଟାଲ୍ ହେଲେ 4 ଲେଖିଦେବା। ତ ସେଇ କଥା ଆଉ ଥରେ ଲେଖିଦେଉଛି, 3 Fe plus 4 H, okay, ଦେଖ H2O ଏ ରହିଗଲା ତୁମର। ତାପରେ ସେ ଯାହା ଥିଲା ସେଇଟା ଲେଖିଦେବ ଆଗେ, E3O4 plus H2। Okay, ତ ଏବେ କେତେ ହେଇଗଲା? ଏଠି ହାଇଡ୍ରୋଜେନ୍ କେତେ ହେଲା ଦେଖ, 4, 4 ଇଣ୍ଟୁ 2 କେତେ? 8। 4 ଇଣ୍ଟୁ 2 8। ତ ଏଠି ହେଲେ କେତେ ଅଛି ଦେଖ, ଦୁଇଟା ଅଛି। ଏଠି ହେଲେ 8 ହେଇଯାଉଛି। ଦେଖ, 4 ଇଣ୍ଟୁ 2 ହେବ ନା, 4 ଇଣ୍ଟୁ 2। ତ ଏ ସାଇଡ଼୍ରେ ହେଲା କେତେ ଗୁଣିବାକୁ? ନିହାତି 4 ଗୁଣିବାକୁ ପଡ଼ିବ। ଏଠି ବି ସେଇ କଥା, 3 Fe plus 4 H2O Fe3O4 plus 4 H2O। Okay, ଏଇଟା ହେଉଛି ତୁମର ଦେଖ, ଇଏ ହେଉଛି ତୁମ ସମତୁଲ ହେଇଗଲା। ହିସାବ କର ଏବେ ରାଇଟ୍ ସାଇଡ଼୍କୁ ଦେଖ। ସପୋଜ୍ ଏଇଠି ମୁଁ ଲେଖୁଛି ଏଫ୍ ଇର କେତେଟା ରହିବ ଦେଖ। ଏଫ୍ ଇର ଏଠି ତିନିଟା ଅଛି ପରମାଣୁ ସଂଖ୍ୟା, ଏଠି କେତେଟା? ତିନିଟା, ସମାନ ହେଲା। ତାପରେ ତୁମର ହେଉଛି ଏଚ୍, ଏଚ୍ର କେତେ ରହୁଛି? 4 ଇଣ୍ଟୁ 2 8। ଓକେ, ଏ ସାଇଡ଼୍ରେ ଦେଖ, 4 ଇଣ୍ଟୁ 2 8। ଆଉ ଅକ୍ସିଜେନ୍ କେତେ ରହୁଛି? ଅକ୍ସିଜେନ୍ ବି ସେମିତିକା। ଏଇଠି ଦେଖ, 4 4, ଏ ବି 4 4 4, ଏ ହେଲା ସମତୁଲ ହେଇଗଲା। ହେଲା, ତ ଆଉ ଗୋଟେ କଥା ହେଉଛି ବସ୍ତୁତ ପରମାଣୁ ସଂଖ୍ୟା। ଏଇଟା କ'ଣ ହେଉଛି ତୁମେ ବୁଝିଥିବ, ଯେମିତି ଭେଲେନ୍ସି ବାହ୍ୟତମ କକ୍ଷରେ କ'ଣ ଥିଲା କ'ଣ ନାହିଁ, ନବମ କ୍ଲାସ୍ରେ ଥିବ ପ୍ରାୟ। ତ ସେସବୁ ସେଇ ବସ୍ତୁତ ତାକୁ କୁହାଯାଇଥାଏ। ହେଲା, ବସ୍ତୁତ ହେଲେ କେମିତି? ଯେମିତିକା ଧରାଯାଉ ହାଇଡ୍ରୋଜେନ୍ର ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ହଁ, ସେଗୁଡ଼ା ସବୁ ରହିଛି। 1 ଟୁ 20 ଆଟଲିଷ୍ଟ ତୁମେ ପ୍ରାୟ ମନେ ରଖିଥିବ। ହେଲା, ନିଜେ ସବୁ ସବୁବେଳେ ମନେ ରଖିଥିଲେ ଏସବୁ ପରେ ବି ତୁମ କାମରେ ଆସିବ। ଓକେ, ସେଇ କଥା, ହଁ, ସେଇ କଥା ଏଇଠି ବି ଲେଖା ହେଇଛି। ସେଇଟା ଯେଉଁ ତୁମର ଯେଉଁ ଏବେ ସଲ୍ଭ କଲି, ହେଲା, କ'ଣ ଲେଖା ହେଇଛି ଏଇଠି? 3 Fe plus 4 H2O, ତାପରେ କ'ଣ ଆଇରନ୍ ଅକ୍ସାଇଡ଼୍ ବା ଫେରିକ୍ ଅକ୍ସାଇଡ଼୍ ପ୍ଲସ୍ 4 H2O। ତୁମେ ଏବେ ଯେମିତିକା ହିସାବ କଲେ ସେମିତି ଆମର ତ ଏଇ କଥା ସବୁ ସେ ସୋପାନ 1, ସୋପାନ 2, ସୋପାନ 3, ସୋପାନ ଯାହା ହେବ ଏଇଠି ରିଡ଼ିଂ କରିବ ଥରେ ହେଉଛି ନିହାତି। ଯେମିତି କ୍ଲାସ୍ ସରିଲା ପରେ ଥରେ ଆଟଲିଷ୍ଟ ପଢ଼ି ନେବ, ତୁମେ ନିଜେ ବୁଝିପାରିବ। ସେମିତି କିଛି ଏଇଠି ଡିଫିକଲ୍ଟ ନାହିଁ। ହେଲା, ତାପରେ ଦେଖ ନେକ୍ସଟ। ହଁ, ନେକ୍ସଟ କ'ଣ କହିଲା? ତାପରେ ନେକ୍ସଟ କହିଲା ହେଉଛି ଭୌତିକ ଅବସ୍ଥା। ଭୌତିକ ଅବସ୍ଥା ପାଇଁ ପ୍ରତୀକର କ'ଣ ସୂଚନା। ତ writing symbol of physical state. ତ ଆକ୍ଚୁଆଲି ଭୌତିକ ଅବସ୍ଥା କହିଲେ କ'ଣ ବୁଝୁଛ? ଫିଜିକାଲ୍ ଷ୍ଟେଟ୍ କହିଲେ କ'ଣ ବୁଝୁଛ? କେତେ ପ୍ରକାର ଅବସ୍ଥା ଅଛି? ଯେମିତି ତୁମେ ଶୁଣିଥିବ କଠିନ ବା ସଲିଡ୍, ଗ୍ୟାସୀୟ ବା ଗ୍ୟାସ୍, ଲିକ୍ୱିଡ଼ ଅର୍ ହେଉଛି ତାକୁ ଆମେ କ'ଣ କହିଥାଉ? ଲିକ୍ୱିଡ଼ ଅର୍ ହେଉଛି ତରଳ। ଆଉ ଗୋଟେ ଅଛି ଏଇଠି ଦିଆହେଇଛି ଏଠି ସବୁ। ଏଇଠି ଆଉ ଗୋଟେ ଦେଇଛି ତୁମର ଏକ୍ୱାସ୍। ଏଇଠି ଦେଖ, ଏକ୍ୱାସ୍, ଗ୍ୟାସୀୟ, ତରଳ, ଆଉ ଗୋଟେ ହେଉଛି ଏକ୍ୱାସ୍ କହିଲେ ହେଉଛି ଜଳୀୟ ଦ୍ରବଣଟାକୁ ଏକ୍ୱାସ୍ କୁହାଯାଏ। ଯେମିତି କନସେନ୍ଟ୍ରେଟେଡ଼ ଆଉ ଏକ୍ୱାସ୍, କନସେନ୍ଟ୍ରେଟେଡ଼ ଏସିଡ଼୍ ଯେଉଁଗୁଡ଼ା ସବୁ ଲାବୋରେଟୋରୀରେ କରାଯାଏ, ମାନେ ଥରେ ଠୋପେ ଯଦି ବି ହାତରେ ପଡ଼ିଯାଇଛି, ସେ ଏକଦମ ଛାଲିଆ ହେଇଯାଏ। ହେଲା, ସେଇପାଇଁ ତାକୁ କ'ଣ କରାଯାଏ? କିଛି ପାଣି ନେଇକି ସେ କନସେନ୍ଟ୍ରେଟେଡ଼ ଏସିଡ଼୍କୁ ଢାଳି ଦିଆଯାଏ, ଯାହାଫଳରେ ସେଇଟା ଏକ୍ୱାସ୍ ହେଇଯାଏ। ହେଲା, ତ ଏଇସବୁ ରାସାୟନିକ ପ୍ରତିକ୍ରିୟାରେ ଏସବୁ ରହିଥାଏ। ଫିଜିକାଲ୍ ଭୌତିକ ଅବସ୍ଥା ଦେଖ, ଭୌତିକ ଅବସ୍ଥାରେ ତ ଏଇ ଯେଉଁ ଜିନିଷଟା ଆମେ ଏବେ ୟା ପୂର୍ବରୁ ଯେଉଁ ସଲ୍ଭ କଲେ 3 F, ହଁ, 3 Fe 4 H2O, ସେଇ ଯେଭଳିଆ ଲେଖିଥିଲେ ଆମେ, ସେଇଟାରେ କ'ଣ ହେବ? ତୁମେ ସେଇ କଥା ଏଇଠି ଲେଖା ହେଇଛି ଦେଖ। ଏଇଠି ତୁମର ଦେଇଛି 3 Fe, ଏଇ ଯେଉଁ ରିଆକ୍ସନ୍ଟା କ'ଣ ଦିଆହେଇଛି? 3 Fe, 3 ଏଫ୍ ଇରେ ଏସ୍ ଲଗେଇଛି ଦେଖ, ଗୋଟେ ଏସ୍ ସଲିଡ଼ଟା ସେଇଟା, ମାନେ ଏଇଟା କଠିନଟା। ଆଇରନ୍ଟା ହେଉଛି ତୁମର କ'ଣ? କଠିନ। ସେଇଭଳିଆ ଦେଖ, ଏଇଠି ହେଉଛି 4H2, ଏଇଠି ଜଳ, ଜଳଟା ହେଉଛି ଲିକ୍ୱିଡ଼ ହେବା କଥା, କିନ୍ତୁ ଏଇଠି ତରଳ ନ ଦେଇକି ଏଇଠି ଗ୍ୟାସ୍ ଦିଆଯାଇଛି। କ'ଣ ପାଇଁ ନା ଜଳକୁ ଏଇଠି ବାଷ୍ପ ଆକାରରେ ନିଆଯାଇଛି ଅଲରେଡ଼ି। ହେଲା, ତ ସେଇପାଇଁ ଏଟାକୁ ଏଇଠି ଗ୍ୟାସ୍ ଦେଇଛି। ପ୍ରାୟ ରିଆକ୍ସନ୍ରେ ସେମିତିକା ରହିଥାଏ ଯେ କେତେବେଳେ କେମିତି ଦେଖିବ। ହେଲା, ତାପରେ ହେଉଛି ଏଇଠି ଅକ୍ସାଇଡ଼୍ରେ ଦେଖ କ'ଣ ରହିଲା। ଫେରିକ୍ ଅକ୍ସାଇଡ଼୍ରେ ତ ଏସ୍ ଅଛି ଦେଖ, ଏସ୍ ମାନେ ଏଠି ସଲିଡ଼ଟା ଆସିବ। ତାପରେ ଏଇଠି ହେଉଛି H2ଟା ଉଦଜାନ, ଯେଟା ତୁମର ଗ୍ୟାସ୍, ଜି ଲେଖା ହେଇଛି ସାଇଡ଼୍ରେ। ହେଲା, ଏଇଭଳିଆ ହେଉଛି ରାସାୟନିକ ସମୀକରଣକୁ ତୁମେ ଯେତେବେଳେ ବି ଲେଖିବ ପ୍ରାୟ ଧ୍ୟାନ ଦେବ। ଧ୍ୟାନ ଦେଲେ ମାନେ କ'ଣ ହେବ ନା ଏଇ ଜାଗାରେ ତୁମେ ଯଦି କନସେନ୍ଟ୍ରେଟ୍ କରିବ ତ ଏକ୍ଜାମିନର ପାଇଁ ଗୋଟେ ଭଲ ଇମ୍ପ୍ରେସନ୍ ରହିବ। ଓକେ।
ହଁ, ତାପରେ ଏହାର ଗୋଟେ ତୁମେ ଜାଣିଥିବ ଯେଉଁ ଏଇ ଯେଉଁ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ସମ୍ପାଦନ ପାଇଁ ତାପ, ଚାପ, ଉତ୍ପ୍ରେରକ ଇତ୍ୟାଦି ଏଇ କଥା ସବୁ ଲେଖା ହେଇଛି। ବେଳେବେଳେ ରାସାୟନିକ ପ୍ରତିକ୍ରିୟା ସମ୍ପାଦନ କରିବା ପାଇଁ ଚାପ, ତାପ, ଉତ୍ପ୍ରେରକ ଇତ୍ୟାଦି ମାନେ ସବୁ ଇଏ କରାଯାଇଥାଏ, ଦିଆଯାଇଥାଏ, ହେଲା। ତ ଚାପ, ତାପ, ଉତ୍ପ୍ରେରକ ଏଗୁଡ଼ା ସବୁ କ'ଣ ନା, ଚାପ କହିଲେ ଧରାଯାଉ ହିଟ୍ଟା ଦେବା ଦ୍ୱାରା ହିଟ୍ କିଛି କିଛି ରିଆକ୍ସନ୍ ରହିଛି ଯେଉଁଥିରେ ଲାଇଟ୍ର ବି ଆବଶ୍ୟକତା ଥାଏ। ସୂର୍ଯ୍ୟାଲୋକ ହେଉ କିମ୍ବା ସୂର୍ଯ୍ୟାଲୋକ ତୁମେ ଶୁଣିଥିବ ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟା, ଆଲୋକ ଶୋଷଣ ପ୍ରକ୍ରିୟା, ଗଛ କେମିତିକା ତୁମର କ'ଣ ଖାଦ୍ୟ ପ୍ରସ୍ତୁତି କରିଥାଏ, ଏଇଆ ସବୁ ପଢ଼ିଥିବ ଆଗରୁ ବି ତୁମେ, ଗଛ କେମିତିକା ଖାଦ୍ୟ ପ୍ରସ୍ତୁତି କରିଥାଏ। ତ ସମସ୍ତେ କମେଣ୍ଟ ସେକ୍ସନରେ ଲେଖିବ ଯେ ଗଛର ରୋଷେଇ ଘର କାହାକୁ କୁହାଯାଏ, ହେଲା। ରୋଷେଇର ମାନେ ଗଛର ତୁମ ରୋଷେଇ ଘର କାହାକୁ କୁହାଯାଏ, କମେଣ୍ଟ ସେକ୍ସନରେ ଲେଖିବ। ତ ସେ ଆଲୋକ ଶୋଷଣ ପ୍ରକ୍ରିୟାରେ ମଧ୍ୟ ଏଇଠି ଦେଇଛି ଦେଖ, 6, ଏଇଟା ଗ୍ଲୁକୋଜର କେମିତି ଗୋଟେ ଜଣେ ଏଇଠି ଦେଇଛି 6 CO2, 6 CO2, ହଁ, 6 CO2 12 H2O। କାହାର? ସୂର୍ଯ୍ୟାଲୋକର ଉପସ୍ଥିତିରେ କ୍ଲୋରୋଫିଲ୍। ତ ଏସବୁ ମିଶିଲା ପରେ କ'ଣ ହୋଇଥାଏ ନା ହେଉଛି C6H12O6 aqueous ଲେଖା ହେଇଛି ଦେଖ ତୁମ ପୁଣି ଗ୍ଲୁକୋଜଟା ମାନେ ଏକ୍ୱାସ୍ କହିଲେ ଏଟା କି ଜଳୀୟ ଦ୍ରବଣ ଆକାରରେ ହେଲା। ତାପରେ O2ଟା, ତାପରେ ହେଉଛି ତୁମର H2O, ଏତିକି ଜିନିଷ ମିଳିଥାଏ। ତ ଏଇଠି ହେଉଛି କାହାର ଉପସ୍ଥିତିରେ ହେଲା? ଆକ୍ଚୁଆଲି ଏଇଟା ହେଉଛି କାହାର ଉପସ୍ଥିତିରେ ହେଲା ନା ଏଠି ତୁମର ସୂର୍ଯ୍ୟାଲୋକର ଉପସ୍ଥିତିରେ ହେଲା, ସୂର୍ଯ୍ୟାଲୋକର ଉପସ୍ଥିତିରେ, କ୍ଲୋରୋଫିଲ୍ ଉପସ୍ଥିତି। ସେଇଭଳିଆ ଏଇଠି ଗୋଟେ ଲେଖା ହେଇଛି ଦେଖ, କାର୍ବନ ମୋନୋକ୍ସାଇଡ୍। କାର୍ବନ ମୋନୋକ୍ସାଇଡ୍ ତୁମର ହେଉଛି ହାଇଡ୍ରୋଜେନ୍ ସାଙ୍ଗରେ ରିଆକ୍ଟ ହେଲା ପରେ କ'ଣ ହେବ? ଏଇଟା ହେଉଛି CH3OH, ହେଲା, CH3OH। ତ ଏଇ ଯେଉଁ ରିଆକ୍ସନ୍ ରହୁଛି କ'ଣ CH3COH, ଏଟାକୁ କ'ଣ କୁହାଯାଏ ତୁମର? ମିଥାନଲ୍। ମିଥାନଲ୍ ହେଲା। ତ ଏହା ସବୁ କାର୍ବନ ଆଣ୍ଡ ଏହାର ଯୌଗିକ ଗୋଟେ ଚାପ୍ଟର ରହିଛି, ପରେ ତୁମେ ଜାଣିପାରିବ, carbon and its compound chapter ହେଲା। Will discuss it briefly, okay, later. Then ପରୀକ୍ଷା ନମ୍ବର ତୁମର 1, ଯେଟା ତୁମ ପାଇଁ କାମ, 1କୁ ଆସ। କାଲି କହିଥିଲି କହିବି ବୋଲି, କ'ଣ କହିଥିଲି ସେଠି ନା ତୁମ ପାଇଁ କ'ଣ ଏଇଟା କ'ଣ ଦେଇଛି? ହଁ, ଏ କାର୍ଯ୍ୟଟିକୁ ଶିକ୍ଷକଙ୍କ ସହାୟତାରେ କରାଯିବ। ଏହି ପରୀକ୍ଷା ସମୟରେ ଆଖିର ସୁରକ୍ଷା ନେବା ଉଚିତ ଏବଂ 2 ସେଣ୍ଟିମିଟର ଏକ ପତଳା। ତ ଏଇଠି ଯେଉଁ ମାନେ ରିଆକ୍ସନ୍ଟା ତୁମର କ'ଣ ରହୁଛି ଦେଖ, ସେ କହିବା କଥା ଏଇଠି ଯେଉଁ ଯାହା ବି ଦିଆଯାଇଛି, ଏଠି ମେନ୍ ଜିନିଷ ତୁମର ରହୁଛି ଏଇଟା କ'ଣ ମାଗ୍ନେସିୟମ୍ କଥା ଦେଇଛି, ହେଲା। ଦେଖ, ସେଇ ଯେଉଁ ରିଆକ୍ସନ୍ଟା ଆମେ ପୂର୍ବରୁ କରୁଥିଲେ, ମାଗ୍ନେସିୟମ୍ ପାତକୁ ନେବ, ତାକୁ ପୁଣି ବାଲି କାଗଜରେ ଘଷିବ, ଚିମୁଟାରେ ତାକୁ ଗରମ କରିବ ବର୍ଣ୍ଣର ଦ୍ୱାରା। ତ ଆମ ରିଆକ୍ସନ୍ଟାରେ କ'ଣ ବାହାରୁଥିଲା? 2 MgO ବା ମାଗ୍ନେସିୟମ୍ ଅକ୍ସାଇଡ଼୍, ହେଲା, ମାଗ୍ନେସିୟମ୍ ଅକ୍ସାଇଡ଼୍ ଏଇଟା ସବୁ ବାହାରୁଥିଲା। ଆଉ ଏଇଟା ଧଳା କଲର୍ ବାହାରିବ, ହେଲା। ସବୁଠୁ ବଡ଼ କଥା ହେଉଛି ଏଇଟା ହ୍ୱାଇଟ୍ କଲର୍, ଏସବୁ କ୍ୱେଶ୍ଚନ୍ ବି ଥିବ, ହ୍ୱାଇଟ୍ କଲର୍। ଆଉ କିଛି ତାପ ବାହାରିବ ଏଇଠି, ଠିକ୍ ଏଇଠି ହେଉଛି କିଛି ତାପ ବାହାରିବ, ଖାଲି ଏଇ ରିଆକ୍ସନ୍ଟା ରହିବନି, ଏଇଠି କିଛି ତାପ ବାହାରିବ, ହିଟ୍ ହେଲା, ତାପ ଏଇଠି କିଛି ବାହାରିବ ବା ହିଟ୍ ବାହାରିବ। ତ ଯେଗୁଡ଼ା ସବୁ ହିଟ୍ ବାହାରେ ଯେ ରିଆକ୍ସନ୍ ଗୁଡ଼ାରେ, ସେୟାକୁ ସବୁ ତୁମ ତାପ ଉତ୍ପାଦୀ ମଧ୍ୟ କୁହାଯାଇଥାଏ। ତାପ ଉତ୍ପାଦୀ ବା ତୁମେ ମନେ ରଖ ତାକୁ କ'ଣ କୁହାଯାଏ? ଏକ୍ଜୋଥର୍ମିକ୍। ତାକୁ କ'ଣ କୁହାଯାଇଥାଏ ନା ଏକ୍ଜୋଥର୍ମିକ୍ ରିଆକ୍ସନ୍। ଓକେ, ତ ତାପ ଉତ୍ପାଦୀ ପ୍ରତିକ୍ରିୟା। ସେଇ ପାଇଁ ମୁଁ କହିଥିଲି କାଲି ଯେ ରାସାୟନିକ ପ୍ରତିକ୍ରିୟା ବିଭିନ୍ନ ପ୍ରକାର ରହିଛି। ଯେମିତି କ'ଣ କ'ଣ ନା ରାସାୟନିକ ପ୍ରତିକ୍ରିୟା ତୁମର ବିଭିନ୍ନ ପ୍ରକାର ରହିଛି, ଯେ ସଂଶ୍ଳେଷଣ, ବିଘଟନ। ତ ଏଇ ଯେଉଁ ସବୁ ତୁମର ଯେଉଁ ପରୀକ୍ଷା 1, ପରୀକ୍ଷା 2 ଦେଇଛି, ସେ ଗୋଟେ ଗୋଟେ ଆକ୍ଚୁଆଲି ଗୋଟେ ଗୋଟେ ତୁମର କ'ଣ କରିଛି, ସେ ରିଆକ୍ସନ୍କୁ ସେ ଏକ୍ଜାମ୍ପଲ୍ ସହ ଦେଇଛି, ହେଲା। ତୁମେ ଏହାକୁ ନିଜେ ରିଡ଼ିଂ ମାରିବ। ତାପରେ ହେଉଛି ଆକ୍ଚୁଆଲି ମୁଁ ତୁମକୁ କାଲି କହିବି ଯେ କେମିତି ରାସାୟନିକ ତୁମର ସଂଶ୍ଳେଷଣ ପ୍ରତିକ୍ରିୟା ହେଉଛି, ତାର ଜିଷ୍ଟ ଥିମ୍ରେ କହିବି ଏବଂ ତାକୁ ସର୍ଟ ନୋଟ୍ ଟାଇପ୍ର ବି ତୁମକୁ କହିଦେବି, ହେଲା, ଯେମିତି ମନେ ରହିପାରିବ ଏକ୍ଜାମ୍ ପର୍ଯ୍ୟନ୍ତ ପୁରା। ଓକେ, ତ ଆଜି ଏତିକି ଥାଉ, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ହେଲା, ଲଙ୍ଗ ହେଲେ। ତ last, thank you for watching and Please support to this channel and please like and subscribe and share. Okay, thank you.